ପଟିଆ ଷ୍ଟାର କ୍ଲବ ଆପାର୍ଟମେଣ୍ଟରେ ହର୍ବାଲ ହୋଲି ପାଳନ କରାଯାଇଛି। ଘରୋଇ ଜିନିଷ ଅର୍ଥାତ୍ ହଳଦୀ, ନିମ, ଚା, କଫି, ମୁଲତାନୀ ମାଟି ଆଦି ବ୍ୟବହାର କରି ହୋଲି ଖେଳାଯାଉଛି। ରାସାୟନିକ ରଙ୍ଗ ବ୍ୟବହାର କେବେ ଆମ ସଂସ୍କୃତିରେ ନଥିଲା। ଜଗନ୍ନାଥ ସଂସ୍କୃତି ଅନୁସାରେ ବହୁ ବର୍ଷ ତଳେ କେବଳ ପ୍ରାକୃତିକ ରଙ୍ଗର ବ୍ୟବହାର କରି ହୋଲି ଖେଳାଯାଉଥିଲା।
ଇକୋ ଫ୍ରେଣ୍ଡଲି ଆଉ ଗ୍ରୀନ୍ ହୋଲି ସବୁ ବର୍ଷ କରେ। ଏ ବର୍ଷ ମୋ ପୁରା ଆପାର୍ଟମେଣ୍ଟ ପାଇଁକି କରିଛି। ଆଉ
କ'ଣ କ'ଣ ସବୁ ହର୍ବାଲ ହୋଲି ପାଇଁ ଆପଣ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ରଖିଥିଲେ ତା ଦେହରେ?
ମୁଁ ରଖିଛି ଲିମ୍ବ, କରଞ୍ଜ, ବେସନ, ହଳଦୀ, ମେହେନ୍ଦି, ଯେତେ ମାନେ ଘରର ଜିନିଷ ବି କିଛିଟା ୟୁଜ୍ ହେଇଛି, ବିଟ୍ ରୁଟ୍ ବି, ତା ସାଙ୍ଗେ ମୁଲତାନୀ ମିଟି, ଜବାଡୁ ଗୋଟେ ଅଛି ଯେଉଁଟା ସ୍ମେଲ୍ ଇଏ କରିବ, ଏମିତି ସବୁ ଜିନିଷ ୟୁଜ୍ କରିକି କରିଛି। ଆଉ
କ'ଣ ପାଇଁ ଏମିତି ଗୋଟେ ଥଟ୍ ଆସିଲା କି ହର୍ବାଲ, କାରଣ ଏବେ ତ ରାସାୟନିକ କଲରକୁ ସବୁ ମନା କରାହେଇଛି, ତ ହର୍ବାଲ ହୋଲି କି ଗୋଟେ ହୋଲି ନେଇକି ଗୋଟେ କରିବା ପାଇଁ କେମିତି ଆଇଡ଼ିଆ ଆସିଲା ଆପଣଙ୍କୁ?
ମୁଁ ସବୁ ବର୍ଷ ମୋ ଘରେ କରେ। ମେନ୍ ସ୍କିନ୍ର ପ୍ରୋବ୍ଲେମ୍ ସମସ୍ତଙ୍କୁ ହେଉଛି, ସେଥିଲାଗି ହେୟାର ଫଲ୍, ସ୍କିନ୍ ପ୍ରୋବ୍ଲେମ୍ ଏସବୁ ଆଭଏଡ଼ କରିବା ପାଇଁକି ମୁଁ ଘରେ କରୁଥିଲି। ଏଥରକ ଆପାର୍ଟମେଣ୍ଟ ପାଇଁକି କଲି। ଆଉ
ଠିକ୍ ଅଛି ମ୍ୟାମ୍, thank you.
ଆଜ୍ଞା।
ବହୁତ ଦିନ ପରେ ଆମେ ଦୀର୍ଘ ଦିନ କରୋନା ପରେ ଆମେମାନେ ସବୁ ପୁଣି ଏକତ୍ର ହେଇଛୁ, ବହୁତ ଭଲ ଲାଗୁଛି। ଜଗନ୍ନାଥଙ୍କ କୃପାରୁ ସବୁକିଛି ଠିକ୍ ହେଇଯାଇଛି ଏବେ। ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ଏମିତି ସମସ୍ତେ ହର୍ବାଲ ହୋଲି ଖେଳନ୍ତୁ, ଆମେ କିଛି ରାସାୟନିକରେ ଖେଳିବାନି। କାହିଁକିନା ଏବେ ଯେଉଁଟା ବନେଇଛନ୍ତି ଆମର ସବୁଗୁଡ଼ା ଅବଶ୍ୟ କିଛି ନିମ୍, ଚା, କଫି ସବୁ ମିଶେଇକି, ହଳଦୀ ଆଉ ବେସନ, ଚାଉଳ ଗୁଣ୍ଡ ସବୁଗୁଡ଼ାକ ପକେଇ ସେ ଗୋଟେ ହର୍ବାଲ ତିଆରି କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଯେଉଁଟାକି ଆମକୁ କିଛି ସ୍କିନ୍କି ବି ହାନିକାରକ ନୁହଁ, କି ଆମର ବି କୌଣସି ଚୁଟି ବି କିଛି ହେବାର ନାହିଁ, ଆଉ କାହା ବି କିଛି କ୍ଷତି ହେବନି। ତେଣୁ ଏଇଟା ବହୁତ ଗୋଟେ ବଢ଼ିଆ ହୋଲି ହେଇଛି ଏଥରକ। ସବୁ ବର୍ଷ ଏଇଟା ଆମର ଗୋଟେ ମାନେ ସବୁଠୁ ବଢ଼ିଆ ହୋଲି। ତେଣୁ ସମସ୍ତେ ଏମିତି ହିଁ ଏନ୍ଜୟ କରନ୍ତୁ ଆଉ ଏମିତି ହର୍ବାଲ ହୋଲି ଏନ୍ଜୟ କରନ୍ତୁ, ସମସ୍ତଙ୍କୁ କହିବି।
ଠିକ୍ ଅଛି, thank you sir. ଟିକେ ପରିଚୟ।